ବଢ଼ୁଛି ହୋଟେଲ, ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ, ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କଡ଼ା ଚେତାବନୀ ଦେଲା ପ୍ରଶାସନ। ପୁରୀ ସହରରେ 500ରୁ ଅଧିକ ହୋଟେଲ, 16ଟି ମାର୍କେଟ କମ୍ପ୍ଲେକ୍ସ, 4ଟି ଧର୍ମଶାଳା, ବହୁ ଲଜ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବିନା ଚାଲୁଛି। ଏନେଇ ଅଭିଯୋଗ ହେବା ପରେ 2019ରେ ରାଜ୍ୟ ମାନବାଧିକାର କମିଶନ ପୁରୀ ଜିଲ୍ଲାପାଳଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। କମିଶନଙ୍କ ଆଦେଶ ପରେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ପୁରୀ ସର୍କଲ ଡେପୁଟି ଫାୟାର ଅଫିସରଙ୍କୁ ରିପୋର୍ଟ ମାଗିଥିଲେ। ଡେପୁଟି ଫାୟାର ଅଫିସର 2021 ଜୁନ୍ 14 ତାରିଖରେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ବି ଏ ସମ୍ପର୍କିତ ଏକ ରିପୋର୍ଟ ଦେଇଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ପୁରୀର ମାତ୍ର 45ଟି ହୋଟେଲ ଓ ଲଜିଂ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି। ଆବଶ୍ୟକ ଯାଞ୍ଚ ପରେ 13ଟି ହୋଟେଲ ଓ ଲଜିଂକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏବେ ଏହାର ସଂଖ୍ୟା ଆହୁରି ବଢ଼ିଛି।
ସେମାନେ ବ୍ୟବସାୟ କରିବେ, ହୋଟେଲ ତିଆରି କରିବେ କିମ୍ବା ହୋଟେଲ ଶିଳ୍ପ ତିଆରି କରିବେ, ତା ସହିତ ମଲ୍ ଗୁଡ଼ିକ ଚଳାଇବେ। ସବୁ ଜାଗାରେ ଫାୟାର ସେଫ୍ଟିର ଆବଶ୍ୟକତା ରହିଛି, କାରଣ ଯେଉଁ ଭଳିଆ ଗରମ ପଡ଼ୁଛି, ଏ ଗରମର ଆହୁରି ବ୍ରଷ୍ଟ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଫାୟାର ସେଫ୍ଟି ଆବଶ୍ୟକତା ରହିଛି। ସେଥିପାଇଁ ଏଣ୍ଟାୟାର ଖାଲି ରଥ ନୁହଁ, ସବୁ ସମୟରେ ମଧ୍ୟ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ଉଚିତ।
କୌଣସି ବ୍ୟବସ୍ଥା ତା ଦେହରେ ନଥାଇ ଏତେ ବଡ଼ ଶିଳ୍ପ ମୁଣ୍ଡ ଟେକିବା, ଏଇଟା କେବଳ ହୋଟେଲ ବାଲାଙ୍କର ହିଁ ଭୁଲ ବୋଲି ଆମେ କହିବାନି। ଯେଉଁଠି ନାହିଁ, ସରକାର ତା ପ୍ରତି ନିଶ୍ଚିତ ନିୟମ କରନ୍ତୁ ଏବଂ ଯେଉଁଟା ସୁରକ୍ଷା ଏବଂ ପର୍ଯ୍ୟଟନମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ଭବିଷ୍ୟତ ଦୃଷ୍ଟିରୁ ଯେଉଁଟା ଠିକ୍, ସେଇଟା ନିହାତି ହେବା ଦରକାର ଏବଂ ହୋଟେଲ ଶିଳ୍ପର ସମସ୍ତ ଶିଳ୍ପପତି ଏଥିରେ ସହଯୋଗ କରିବା ନିହାତି ଆବଶ୍ୟକ।
ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଛି ଅଗ୍ନିଶମ ବିଭାଗ। ପ୍ରବଳ ଖରା ଓ ଗୁଳୁଗୁଳି ହେଲେ ଭକ୍ତଙ୍କ ଉପରେ ଜଳସିଞ୍ଚନ, ପ୍ରବଳ ବର୍ଷା ହେଲେ ଉଚ୍ଚ ଶକ୍ତିସମ୍ପନ୍ନ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ, ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶିକ୍ଷଣପ୍ରାପ୍ତ ଲାଇଫ୍ ଗାର୍ଡ ମୁତୟନ କରାଯିବ। ସେଭଳି କୌଣସି ଅଗ୍ନିକାଣ୍ଡ ହେଲେ ତାକୁ କିଭଳି ମୁକାବିଲା କରିହେବ ସେ ନେଇ ବି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେପଟେ 500ରୁ ଅଧିକ ବର୍ଗମିଟର ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବା ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ରହିଛି। ଯେଉଁମାନେ ନିୟମ ପାଳନ କରୁନାହାନ୍ତି ସେସବୁ ଅନୁଷ୍ଠାନକୁ ବାରମ୍ବାର ନୋଟିସ୍ ପଠାଯାଇଛି। ଆଗାମୀ ଦିନରେ ନିୟମରେ ଖିଲାପ କଲେ ସମ୍ପୃକ୍ତ ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ସେଥିରେ ଆମେ କେଉଁ ପ୍ରକାର ସହାୟତା ଦେଇପାରିବା ଜନସାଧାରଣଙ୍କୁ, କେମିତି ସୁରକ୍ଷିତ ଭାବେ ଲୋକଙ୍କୁ ଡାକ୍ତରଙ୍କ ପାଖକୁ ନେଇପାରିବା, ଏସବୁ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଇଛି, କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ କରିପାରିବୁ ବୋଲି ଚିନ୍ତା କରୁଛୁ।
ସେମାନେ ତାଙ୍କ ହୋଟେଲରେ ସବୁ ପ୍ରକାର ଫାୟାର ସେଫ୍ଟି ପ୍ରିକସନ୍ ନିଅନ୍ତୁ ଏବଂ ଲଫୁଲି ଆପ୍ଲାଏ କରନ୍ତୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ। ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନଙ୍କ ପାଖରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବ ବା ଫାୟାରର ସେଫ୍ଟି ଇନଷ୍ଟଲେସନ୍ କିଛି ନଥିବ, କୌଣସି ଅଘଟଣ ଘଟିବା ପୂର୍ବରୁ ଆମେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଦରକାର ପଡ଼ିଲେ ସେ ସମସ୍ତ ହୋଟେଲକୁ ସିଲ୍ କରିଦେବୁ।
ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଚିନ୍ତାରେ ପୁରୀବାସୀ। କେବେ ଏସବୁ ସମସ୍ୟାର ସମାଧାନ ହେବ ତାକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।